ଦିନେ ଆମେ ଓଡ଼ିଶା ଯାଇଥିଲୁ। ଭିଲାଇରୁ ଓଡ଼ିଶା ରାୟପୁର ଆଡ଼ୁ କରି ଆମେ ଯାଇଥିଲୁ। ଦେଖୁନ୍, ପାହାନ୍ତିଆ ଟାଇମ୍। ଭିଲାଇରୁ ଓଡ଼ିଶା ଆମେ ଯାଉଥିସୁଁ ଆଉଥିସୁଁ। ନିଜର୍ ଘରକେ ତ ଯିବ ହିଁ ଯିବ। ତ ଗଲାବେଲେ ବାଟେ ଏଇଟା ସୂର୍ଯ୍ୟ ଦେବତାର ଦର୍ଶନ ହେଲା। ଆପଣମାନେ ବି ସମସ୍ତେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରୁନ୍। ଟିକେ ଅନ୍ଧାରୁ ଅନ୍ଧାରୁ ବାହାରିଥିଲୁ, ତ ଅଧା ବାଟେ ସକାଳ ପାଇଥିଲା। ଆପଣମାନେ ସମସ୍ତେ ରୋଷ୍ଟର ମସିନ୍ ବାବଦରେ ଜାଣିଥିବେ। ତ ମୋର୍ ଶାଶୁଘର ଠାନେ ରୋଷ୍ଟର ଅଛେ, ତ ଆପଣମାନେ ଦେଖିବେ ସେଥିରୁ କାଣା କାଣା ଆମେ ବାହାର କଲୁ ଯେ। ରୋଷ୍ଟର ମସିନ୍ ଦେଖୁନ୍ ଆପଣମାନେ। ବୁଦ୍ଧି ତ ସମସ୍ତଙ୍କର ଥିସି, ବାକି ବୁଦ୍ଧି କେନ୍ ଟାଇମ୍ରେ ପ୍ରୟୋଗ କରବାର୍ ଅଛେ, କାଣା ସେଟା ପ୍ରୟୋଗ କଲେ କାମ୍ ଆଏସି। ତ ଇ ରୋଷ୍ଟର ମସିନ୍ରୁ ଆମେ ଗୁପଚୁପ୍ ବାହାର କରିଥିଲୁ, ମତଲବ ରୋଷ୍ଟେଡ଼୍ ବାଲା ଗୁପଚୁପ୍, ବିନା ତେଲର ଗୁପଚୁପ୍ ଏଥିରୁ ବାହାର କରାହେଇଥିଲା। ସତ୍ କହେବାର୍କେ ଗଲେ ମୋର୍ ଦିଅର୍ର ବୁଦ୍ଧି ବହୁତ, ସବୁଥିରେ ଏକ୍ସପେରିମେଣ୍ଟ ମାନେ କରୁଥିସନ୍। ତ ଦିନେ ଟ୍ରାଏଲ୍ କରିଥିଲେ ଗୁପଚୁପ୍ ବନାବାର୍ଟା, ଆର୍ ରୋଷ୍ଟରରୁ ପୁରା ଗୋଲ ଗୋଲ ଗୁପଚୁପ୍ ବାହାର କରବାର୍ ଥିରେ ସକ୍ସେସ୍ ବି ହେଇଥିଲେ। ଦେଖୁନ୍ ଆପଣମାନେ ସମସ୍ତେ। ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରାହେଲା ଆର୍ ବହୁତ ସୁନ୍ଦର ସୁନ୍ଦର ଗୁପଚୁପ୍ ସବୁ ବାହାରିଲା। ଦେଖୁନ୍, ପୁରା ଅଣ୍ଡା ଅଣ୍ଡା ଭଳିଆ ଦିଶୁଛି ସବୁ। ଏଇଟା ଗୁପଚୁପ୍ ବାହାରୁଛି, ଖେନିଟା ଚେପ୍ଟା ବି ନି ବାହାରି, ପୁରା ସବୁ ସୁନ୍ଦର ସୁନ୍ଦର ହେଇକରି ଗୋଲ ଗୋଲ ହେଇକରି ବାହାରିଛି। ଆମର୍ ମାନଙ୍କର୍ ଖୁସିର ଠିକାଣା ନି। ଆମର୍ ନିନି ତ ବହୁତ ଖୁସ୍ ହେଲା। ଇ ରୋଷ୍ଟରରୁ ଗୁପଚୁପ୍ ବାହାର କରବାଟା କେବେ ଟ୍ରାଏଲ୍ କରା ନି ହେଇଥାଇ, ତ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିଥିଲେ। ଏଇଟା ଚୁଡ଼ା ମସିନ୍, ଚୁଡ଼ା ଚକି। ଏଥିରୁ ଚୁଡ଼ା ବାହାର କରାହେସି। ରୋଷ୍ଟର ଠାନେ ଧାନକେ ଗରମ କରାହେସି ଆର୍ ତାପରେ ଆନିକରି ଏଥି ଚୁଡ଼ା ବନାହେସି। ମୋର୍ ଝିଆରୀମାନଙ୍କର୍ ଡିମାଣ୍ଡରେ ଏ ଭିଡ଼ିଓ ବନଉଛେଁ। ଆପଣମାନେ ତ ସମସ୍ତେ ଜାନିଥିବେ, ଲୋୟର ସୁକତେଲ ପ୍ରୋଜେକ୍ଟ ଆମର୍ ଏରିଆରେ ଚାଲିଛି। ତ ପୁରା ଗାଁ ଛିନ୍ ଛିତର୍ ହେଇଯିବା। ଗାଁର ଘରର୍ ଯେନ୍ ଯେନ୍ ଜାଗାର ଭିଡ଼ିଓ ବନେଇ ହେବା, ସେ ସେ ଜାଗାର ଭିଡ଼ିଓ ମୁଇଁ ବନାମି, ଚେଷ୍ଟା କର୍ମି ବନାବାର୍ ଲାଗି। ଯେଭେ ଯେଭେ ଆମେ ଗାଁକେ ଯିମୁ, ସେତେବେଲେ ମୁଇଁ ବନାବାର୍ ଲାଗି ଚେଷ୍ଟା କର୍ମି ଭିଡ଼ିଓ। ଗାଁର ଭିଡ଼ିଓ ତ କମ୍ ସେ କମ୍ ଥିବା, ଚାର୍ ପୁରୁଷ ତକ୍, ଚାର୍ ପିଢ଼ି ଦେଖୁଥିବେ ଗାଁର ଭିଡ଼ିଓ। ଦେଖୁନ୍, ଏଇଟା ଆମର୍ ମିଲ୍ ଘର୍।
ଦିନ୍ ଥିସି, ମାସ୍ ଥିସି, ସମିଆ ଥିସି, କେନ୍ ଟାଇମ୍ରେ ବରି ପକାଲେ ୱାନ୍ ହେସି। ତ ଦିନେ ପାହାନ୍ତିଆରେ ବରି ପକାବାର୍ ଲାଗି ଫେନ୍ଦା ଚାଲିଥିଲା ଭଜା ବରି। ଏନ୍ତା କରି ଫେନ୍ଦା ଯାଏସି। ଯେନ୍ ଯେନ୍ ଠାନେ ବରି ପକା ହେସି, ଯେନ୍ମାନେ ବରି ପକାସନ୍, ସମସ୍ତେ ଜାଣିଥିବେ କେନ୍ତା କେନ୍ତା ହିସାବରେ ବରି ପକା ହେସି। ଆର୍ ମୁଇଁ ଆର୍ ଗୋଟେ ଭିଡ଼ିଓରେ ବି କହିଥିଲି ଯେ ବଲାଙ୍ଗୀରରେ ବି ବରି ମିଲ୍ସି, ଓମ୍ ମିକ୍ସଚର୍ ଦୋକାନେ 280 ଟଙ୍କା ଲେଖାନ୍ କେଜି। ସେଟା କଙ୍ଖାର୍ ବରି। ଏଇଟା ତ ଆମେ ଭଜା ବରି ପକେଇଥିଲୁ। ମହୁଲ ଦୁରା ଛତେ ଶୁଖେଇଥିଲେ ମୋର୍ ଜେଠେନ୍। ତ ମୋର୍ ମନ୍ ବହୁତ କଲା ଯେ ଇ ବର୍ଷଟା ପହେଲା ମହୁଲ ଭିଡ଼ିଓ ତ ବନେଇ ଦେଇଥିସି, ଆର୍ ଇଟା ଭିଡ଼ିଓ ବନେଇଥିଲି। ଆମେ ଦିନେ ଘରେ ଚର୍ଚ୍ଚା କରୁଥିଲୁ ଯେ ଇ ବର୍ଷର ମହୁଲ ପଡ଼ବାନ କେଙ୍ଗା, ଆର୍ ଦେଖ୍ଲା ବେଲ୍କେ ସତେ ପଡ଼ିଥିଲାନ। ଆମେ ଗାଁ ଗଲୁ ଯେ ନୂଆ ମହୁଲ ଦେଖ୍ବାର୍କେ ମିଲ୍ଲା। ତ ଏଇଟା ମୁଇଁ ଦେଖୁଥିଲି ସବୁ। ଆଜକାଲ୍ ନୂଆ ଜେନେରେସନ୍ ଖାଲି ପିଜା ବର୍ଗର ଖାଇ ଜାନିଛନ୍। ଆପଣମାନେ ଜାନିଛନ୍ ଯେ ଇ ମହୁଲ ଆର୍ ଅରୁଆ ଚଉଲ୍ ମିଶେଇକରି ଗୋଟେ ଜିନିଷ୍ଟେ ବନାହେସି, ସେଟା ବଡ଼ା ସ୍ୱାଦ୍ କର୍ସି। ତ ଏନ୍ତା ଜିନିଷ୍ ମାନେ ଆଘର୍ କାଲର୍ ଲୋକ୍ ଖାଉଥିଲେ, ତ ହେଲ୍ଦି ଆର୍ ସ୍ୱସ୍ଥ ରହୁଥିଲେ। ଆଜକାଲ୍ ସବ୍ ମିଲାବଟି ହେଇଗଲାନ, ଆର୍ କାଣା, ଜାଣା ବି ଖ, ସବୁଥିରେ ମିଲାବଟି। ଆପଣମାନେ ସମସ୍ତେ ଏନ୍ତା ଜିନିଷ୍ ମାନେ କଲେକ୍ଟ କରୁନ୍, ଜଙ୍ଗଲୀ ଜାତ ଦ୍ରବ୍ୟ ଆର୍ ହେଲ୍ଦି ଜିନିଷ୍ ମାନେ ଖାଉନ୍ ଆର୍ ମସ୍ତ ରହୁନ୍, ସ୍ୱସ୍ଥ ରହୁନ୍। ତ ନିଜ ନିଜ ସୁନ୍ଦର ସୁନ୍ଦର ହାତେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିଦେବେ। ଭିଡ଼ିଓ ଦେଖିଥିବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।